ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଦେଖନ୍ତୁ, ମୋ ସହିତ ଅଛନ୍ତି, ନାଁଟା କହିଦିଅ। ବିପ୍ଳବ। ଦେଖି ଆମେ ବାହାରିଲୁ ଏବେ ଢେଙ୍କାନାଳ। ଢେଙ୍କାନାଳ ଏକ ନୂଆ ପ୍ଲେସ୍କୁ ଯାଉଛୁ। ଆପଣମାନଙ୍କୁ ସସ୍ପେନ୍ସରେ ଅଛି, ଆଗକୁ ଦେଖେଇବୁ କେଉଁ ଜାଗାକୁ ଯାଉଛୁ, କେମିତି କ'ଣ ଜାଗା, ତାର ଚତୁଃପାର୍ଶ୍ୱରେ କ'ଣ ଅଛି, ଆପଣମାନଙ୍କୁ ଦେଖେଇବୁ। ଏଇଟା ଏବେ ସସ୍ପେନ୍ସରେ ରହିଲା। ଆମେ ଏବେ ବାହାରିଲୁ। ଦେଖନ୍ତୁ, ଅନୁଗୁଳରୁ ଏବେ ଆମେ ବାହାରିଲୁ। ହାର୍ଡ଼ଲି ପ୍ରାୟତଃ 90 କିଲୋମିଟର ହେଇଯିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି ଆମେ କ'ଣ କରୁଛୁ, କ'ଣ ନାହିଁ, ଆଜି କ'ଣ କଲୁ ଗୋଟେ ଦିନରେ ମୁଁ ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ, ଫାଷ୍ଟ ବାହାରିବା। ଖରା ତ ବହୁତ ଜୋର ହେଇଗଲାଣି। ଚାଲନ୍ତୁ। ଦେଖନ୍ତୁ, ଆମର ରଥ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ଚକା ଅଲରେଡ଼ି ଲାଗିଗଲାଣି। ରଥଯାତ୍ରା ପାଇଁ କାମ ବି ଏବେ ଚାଲିଛି। ଆପଣମାନେ ଜାଣିପାରୁଥିବେ ଏ ଗେଟ୍କୁ ଦେଖିକି ଆମେ କେଉଁଠାକୁ ଯାଉଅଛୁ। ଆମେ ସସ୍ପେନ୍ସରେ ରଖିଥିଲୁ ଯେ ଆମେ କେଉଁଠାକୁ ଯାଉଅଛୁ ବୋଲି। ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେଉଁଠାକୁ ଯାଉଛୁ। ଚାଲନ୍ତୁ, ବାବାଙ୍କ ପାଖକୁ ଯିବା। ଡୋରି ଆଜି ଲାଗିଛି। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମନ୍ଦିରର ପରିବେଶ। ଚାଲନ୍ତୁ, ଫାଷ୍ଟ ମନ୍ଦିର ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆସିକି ଆମେ ବାବାଙ୍କ ପାଉଛରେ ପହଞ୍ଚିଗଲୁଣି। ଏବେ ଆମେ ନିଜର ପଦଯାତ୍ରା ଆରମ୍ଭ କଲୁ। ପ୍ରାୟତଃ 1352 ନା 53 ପାଉଛ, ମୁଇଁ ତ କମ୍ପ୍ଲିଟଲି ଜାଣିପାରିବିନି। ଏବେ ତ ମୋର ଗଣିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣମାନଙ୍କୁ ଶେଷରେ ଗଣିକି କହିବି କେତେ କ'ଣ ପାଉଛ ଏଠି ଅଛି। ଦେଖନ୍ତୁ, ତ ବହୁତ ସାରା ଥକିଗଲେଣି। ପ୍ରାୟ 700 ପାହାଚ ମୁଁ ଚଢ଼ିକି ଏବେ ଆସିଲିଣି। ପ୍ରାୟ ବାବାଙ୍କ ପାଖରେ ପହଞ୍ଚି ଗଲୁଣି। ଆଉ ଅଳ୍ପ ଦୂର ରହିଗଲା। ଆଉ 60ରୁ 70 ପାହାଚ ଅଛି। ଥକି ବି ଗଲୁଣି, ଆଉ ଚାଲିବା ପାଇଁ ଇଚ୍ଛା ବି ହେଉନି।
ଏବେ ଥକି ଗଲେଣି। ଆଉ ତ କିଛି ଦୂର ବାବାଙ୍କ ପାଖରେ। ଦୀପ ଦୁଇଟା।
ଦୀପ ଦୁଇଟା ଦିଅନ୍ତୁ।
ଆପଣଙ୍କୁ ଫଟୋ ଉଠେଇବନି?
ନାଇଁ।
ତାଙ୍କର ଦର୍ଶନ ଆଜି ହେଇଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି କପିଳାସ ଆସିଛି। ଆମେ ସସ୍ପେନ୍ସରେ ରଖିଥିଲୁ ଏଇଟା ହେଲା କପିଳାସ ମନ୍ଦିର। ମୁଁ ଏବେ କହୁଛି ଦର୍ଶନ ସରିଲା ପରେ। ବହୁତ ସାରା ଥକି ଗଲେଣି। ଦେଖନ୍ତୁ, ଆମେ ଏବେ ଦର୍ଶନ ସାରି ଦେଇଛୁ। ଏବେ ମୁଁ ଆପଣମାନଙ୍କୁ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟକୁ ମୁଁ କିଛିଟା ଦେଖେଇବି। ଚାଲନ୍ତୁ, ମନ୍ଦିରକୁ ଦେଖିନେବା।
ଈଶ୍ୱର ହେଉଛନ୍ତି ଆପଣଙ୍କର ଚାରି ଯୁଗର ଠାକୁର। ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟମ ଆଦିଦେବ ଅଜମ ବିଭୁ। ତାଙ୍କର କେହି ବି ଆଦି ଅନ୍ତ ପାଇନାହାନ୍ତି। ମୁନି ଋଷିମାନେ କେହି ଜାଣିପାରିନାହାନ୍ତି। ଇଏ ଚାରି ଯୁଗର ଠାକୁର ଏଥିରେ ଅବସ୍ଥାନ କରିଥିଲେ। ତାଙ୍କୁ ପୁରୀ ରାଜା ପ୍ରତାପ ରୁଦ୍ରଦେବ ଆବିଷ୍କାର କରିଛନ୍ତି। ଇଏ ଗୋଟେ ଛୋଟିଆ ବାଛୁରୀଟେ ବା ଷଣ୍ଢଟେ ଟେକୁ ଟେକୁ ନଷ୍ଟ ହେଇଯାଇଥିଲା। ସେ ଜଗନ୍ନାଥଙ୍କ ପାଖରେ ସେ କ'ଣ କଲେ, ଅଧିଆ ପଡ଼ିଥିଲେ। ଇତିମଧ୍ୟରେ ଭଗବାନଙ୍କର ଜଗନ୍ନାଥଙ୍କର ଆଦେଶ ହେଇଗଲା ଯେ ତୁ କପିଳାସ ଯିବୁ ଏବଂ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଯାଗଯଜ୍ଞ କରିବୁ, କଳା ଚାନ୍ଦୁଆ ଧଳା ହେବ, ସେ ପାପମୋଚନ ହେବ। ତଦନୁଯାୟୀ ସେ ଆସିଥିଲେ। ଗାଈ କ୍ଷୀର ଦେଉଥିଲା, ଗଉଡ଼କୁ ଅନୁସରଣ କଲେ, ଗାଈକୁ ଅନୁସରଣ କଲେ ଏବଂ ଆବିଷ୍କାର ହେଲା ପରେ ପୂଜା କରିକି କଳା ଚାନ୍ଦୁଆ ଧଳା ହେଲା, ତାଙ୍କର ପାପମୋଚନ ହେଲା। ଆଉ କୌଣସି ଇତିହାସ, ଯାହା ଲୋକ କଥା ଯାହା ଶୁଣାଯାଉଛି, ଏମିତି ଇତିହାସ କିଛି ନାହିଁ। କୁହାଯାଉଛି 1246 ଖ୍ରୀଷ୍ଟାବ୍ଦ ବା 1000 ବର୍ଷ ହେଲା ମନ୍ଦିର ତିଆରି ହେଇଛି ଏବଂ ଶୁକ୍ଳ ତ୍ରୟୋଦଶୀ, ବୈଶାଖ ମାସ ଶୁକ୍ଳ ତ୍ରୟୋଦଶୀ ହେଉଛି ଆପଣଙ୍କର ମନ୍ଦିର ପ୍ରତିଷ୍ଠା ଦିବସ। ଏଇ ତ କଥା। ପାହୁଚ ଆପଣଙ୍କର 1352 ପାହାଚ ଆରମ୍ଭ ହେଇଛି। ଏଇଟା ଅଳ୍ପ ଦିନର କଥା, 50-60 ବର୍ଷ ତଳର କଥା। ପାହାଚ ଆରମ୍ଭ ନଚେତ ଲୋକମାନେ ଚାଲି ଚାଲିକିରି ଆସୁଥିଲେ, ଗଛ ଗଛ ଧରିକିରି ଆସୁଥିଲେ। ତାପରେ ଏକଡ଼େ କହିଲେ ଏଇକଡ଼ ରାସ୍ତାଟା ହେଇଛି, ଗାଡ଼ି ରାସ୍ତା ହେଇଛି। ତାପରେ ଏକଡ଼ ରାଜା ରାଜୁଡ଼ା ମାନେ ଘୋଡ଼ା ହାତୀରେ ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ କ'ଣ କହିବେ?
ଏବେ ଆମର ଦର୍ଶନ ସରିଯାଇଛି। ଆମକୁ ଦର୍ଶନ କରିକି ବହୁତ ଭଲ ଲାଗିଲା ଯେ କି ଆମେ ବାବାଙ୍କ ପାଖକୁ ଆସିଥିଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ଆମର ଦୁଇ ତିନି ଥର ଆସିଥିଲେ। ତ ଆମେ ଆସିକି ଆଜି ବହୁତ ଖୁସି ଲାଗୁଛି କି ବାବାଙ୍କର ଦର୍ଶନ ଆଜି ମିଳିଗଲା। ତ ବହୁତ ସୁନ୍ଦର ପ୍ରକାରରେ କାରୁକାର୍ଯ୍ୟ ହେଇଅଛି, ପ୍ରକୃତି ବି ବହୁତ ସୁନ୍ଦର। ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ଭିଉ ଅଛି। ତ ଆପଣମାନେ ବି ଆସନ୍ତୁ। ଆପଣମାନେ ବି ଯଦି କିଏ ବି ଆସିଥିବେ, ତ ଆପଣମାନେ ବି ଜଣାନ୍ତୁ ମନ୍ଦିର କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ସମୟ ମିଳୁଛି ତ ଗୋଟେ ଥର ଆସିକି ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ଦେଖନ୍ତୁ କେମିତି କ'ଣ ଲାଗିଲା ଭିଡ଼ିଓ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଭୋଳାଶଙ୍କର।